ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରଙ୍କ ଭଳି ପାକିସ୍ତାନୀ କ୍ରିକେଟର ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାକିସ୍ତାନର ଏ ଗ୍ରେଡ୍ ଖେଳାଳିଙ୍କ ଦରମା 4 ଗୁଣା ବଢ଼ାଇଛି। ପୂର୍ବରୁ ପାକିସ୍ତାନୀ କ୍ରିକେଟରଙ୍କୁ ମାସକୁ କେତେ ଦରମା ମିଳୁଥିଲା ଆଉ ଏବେ କେତେ ମିଳିବ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଏ ରିପୋର୍ଟ ଦେଖନ୍ତୁ। ବଢ଼ିଲା 4 ଗୁଣା ଦରମା, ମାଲାମାଲ ହେବେ ପାକିସ୍ତାନୀ କ୍ରିକେଟର। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ନିଜ ଟପ୍ ଖେଳାଳିଙ୍କ ଦରମା ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଖେଳାଳିଙ୍କ ସହିତ ପିସିବିର ବାର୍ଷିକ ଚୁକ୍ତି ଜୁନରେ ଶେଷ ହୋଇଛି। ନୂଆ ବର୍ଷରୁ ନିଜ ଏ ଗ୍ରେଡ୍ ଖେଳାଳିଙ୍କ ଉପରେ କୋଟି କୋଟି ଟଙ୍କା ବର୍ଷା କରିବ ପାକିସ୍ତାନ କ୍ରିକେଟ ବୋର୍ଡ। ଅର୍ଥାତ୍ ଏବେ ପାକିସ୍ତାନୀ କ୍ରିକେଟର ବି ସାଲାରୀ କ୍ଷେତ୍ରରେ କୋଟିପତି ହେବେ। ପିସିବିର ଏ ଗ୍ରେଡ୍ ଖେଳାଳିଙ୍କ ତାଲିକାରେ ଅଛନ୍ତି 3 ଜଣ ଖେଳାଳି, ଯେଉଁମାନେ ସବୁ ଫର୍ମାଟରେ ପାକିସ୍ତାନ ଦଳରେ ପ୍ରତିନିଧିତ୍ୱ କରୁଛନ୍ତି। ଏମାନେ ହେଲେ ପାକିସ୍ତାନ ଅଧିନାୟକ ବାବର ଆଜାମ, ତାରକା ବ୍ୟାଟର ମହମ୍ମଦ ରିଜୱାନ ଏବଂ ଦ୍ରୁତ ବୋଲର ଶାହିନ ଆଫ୍ରିଦି। ନୂଆ ବର୍ଷରେ ଏହି ଖେଳାଳିଙ୍କୁ ପ୍ରତି ମାସ 4.5% ପାକିସ୍ତାନୀ ମୁଦ୍ରା ବା 13 ଲକ୍ଷ ଟଙ୍କା ଦିଆଯିବ। ଅର୍ଥାତ୍ ଏହି ସମସ୍ତ ଖେଳାଳିଙ୍କୁ ବାର୍ଷିକ 1.5 କୋଟି ଟଙ୍କା ଦିଆଯିବ, ଯାହା ପୂର୍ବ ଚୁକ୍ତିଠାରୁ ପ୍ରାୟ 4 ଗୁଣା ଅଧିକ। ପୂର୍ବରୁ ଏହି ଖେଳାଳିଙ୍କୁ ବାର୍ଷିକ 46 ଲକ୍ଷ ଟଙ୍କା ମିଳୁଥିଲା। ପୂର୍ବରୁ ପିସିବି ଖେଳାଳିଙ୍କ ସହିତ ରେଡ୍ ବଲ୍ ଏବଂ ଧଳା ବଲ୍ ହିସାବରେ ଚୁକ୍ତି କରୁଥିଲା। ରେଡ୍ ବଲ୍ ଖେଳାଳିଙ୍କୁ ମାସକୁ 3.2 ଲକ୍ଷ ଟଙ୍କା ଓ ଧଳା ବଲ୍ କ୍ରିକେଟରଙ୍କୁ 2.8 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ଏବେ ପିସିବି ଖେଳାଳିଙ୍କୁ 4ଟି ବର୍ଗରେ ବିଭକ୍ତ କରି ମାସିକ ଦରମାକୁ ବୃଦ୍ଧି କରିବାକୁ ଯୋଜନା କରିଛି। ଏ କାଟାଗୋରୀରେ ଥିବା ଖେଳାଳିଙ୍କୁ ମାସିକ 13.22 ଲକ୍ଷ ମିଳିବାକୁ ଥିବାବେଳେ ବି ଶ୍ରେଣୀରେ ରହୁଥିବା ଖେଳାଳି 3 ମିଲିୟନ ପାକିସ୍ତାନୀ ମୁଦ୍ରା ପାଇବେ। ସେହିପରି ସି ଓ ଡି ବର୍ଗରେ ଥିବା ଖେଳାଳିଙ୍କୁ 0.75ରୁ 1.5 ମିଲିୟନ ପାକିସ୍ତାନ ମୁଦ୍ରା ମିଳିବ ବୋଲି ଗୋଟିଏ ତାଲିକା ପ୍ରସ୍ତୁତ କରିଛି ପିସିବି। ଆଇସିସିର ନୂଆ ରାଜସ୍ୱ ବଣ୍ଟନ ନୀତି ଆସନ୍ତା ବର୍ଷ ଲାଗୁ ହେବ। ଏହା ପୂର୍ବରୁ ପିସିବି ଏଭଳି ପଦକ୍ଷେପ ନେଇଛି। ଆଇସିସିର ନୂଆ ନୀତି ଅନୁସାରେ ପିସିବିକୁ ବାର୍ଷିକ 9.6 ବିଲିୟନ ପାକିସ୍ତାନୀ ମୁଦ୍ରା ମିଳିପାରେ। ତେଣୁ ପିସିବି ଖେଳାଳିଙ୍କ ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପିସିବି ଦରମା ବୃଦ୍ଧି କରିବା ସହିତ ବିଭିନ୍ନ ଟି-20 ଲିଗ୍ରେ ଭାଗ ନେଉଥିବା ଖେଳାଳିଙ୍କ ପାଇଁ ନୂଆ ନିୟମ ମଧ୍ୟ ଲାଗୁ କରିବ। କାଟାଗୋରୀ ଏରେ ଥିବା ଖେଳାଳିମାନେ କେବଳ ଗୋଟିଏ ଫ୍ରାଞ୍ଚାଇଜି ଲିଗ୍ରେ ଭାଗ ନେଇପାରିବେ। ସେହିଭଳି ବି ଓ ସି କାଟାଗୋରୀରେ ଥିବା ଖେଳାଳିମାନେ ଯଥାକ୍ରମେ 2ଟି ଓ 3ଟି ଲିଗ୍ରେ ଖେଳିବାକୁ ଅନୁମତି ପାଇବେ। କିନ୍ତୁ ଡି କାଟାଗୋରୀ ଖେଳାଳିଙ୍କ ପାଇଁ ପିସିବି ଏଯାଏ କିଛି ଘୋଷଣା କରିନଥିବା ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଦରମା ବଢ଼ାଇଲେ ବି ଭାରତୀୟ ଖେଳାଳିଙ୍କ ପଛରେ। ଇଂଲଣ୍ଡ ଖେଳାଳି ଦରମା କ୍ଷେତ୍ରରେ ଭାରତଠାରୁ ବି ଆଗରେ, ଯେଉଁଠି ଟପ୍ ଗ୍ରେଡ୍ ଖେଳାଳିଙ୍କୁ ବାର୍ଷିକ 10 କୋଟି ଟଙ୍କା ଦିଆଯାଇଥାଏ, ଯାହା ସବୁଠୁ ଅଧିକ ଦରମା। ଭାରତର ଟପ୍ ଗ୍ରେଡ୍ ଏ ଖେଳାଳିଙ୍କ ଭିତରେ 4 ଜଣ ଖେଳାଳି ଅଛନ୍ତି। ଏହି ଗ୍ରେଡ୍ରେ ସେହି ଖେଳାଳିଙ୍କୁ ସାମିଲ କରାଯାଇଥାଏ ଯେଉଁମାନେ 3ଟି ଯାକ ଫର୍ମାଟରେ ଶ୍ରେଷ୍ଠ ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ ଭାରତୀୟ ଦଳରେ ଏ ପ୍ଲସ୍ ଗ୍ରେଡ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରହିଛନ୍ତି। ବିସିସିଆଇ ଏହି ଏ ପ୍ଲସ୍ ଗ୍ରେଡ୍ ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା ପ୍ରଦାନ କରିଥାଏ।